ନିର୍ବାଚନ ମଇଦାନରେ ବାପ ପୁଅ ଓ ବାପ ଝିଅ। ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ବାପ ପୁଅ ବାପ ଝିଅଙ୍କୁ ପ୍ରାର୍ଥୀ କରିଛି। ଏଥର ନର୍ଲା ଆସନରୁ ଲଢ଼ିବେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ତାଙ୍କ ପୁଅ ସାଗର ଚରଣ ଦାସ ଭବାନୀପାଟଣା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତାଙ୍କ ଝିଅ ମଧ୍ୟ ନିର୍ବାଚନ ଲଢ଼ିବେ। ଡାବୁଗାଁ ବିଧାନସଭା ଆସନରୁ ଭୁଜବଳ ମାଝୀଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କୁ ଟିକେଟ୍ ଦେଇଛି ଦଳ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣ ଯେମିତି କହିଲେ କି ମୋ ଟକ୍କର ହେଉଛି ଜଣେ ହେଭିୱେଟ୍ ନେତାଙ୍କ ସହିତ, ଯିଏକି ପୂର୍ବରୁ ବି ଥିଲେ MLA, ଏବଂ ହେଭିୱେଟ୍ର ମାନେ ଏହା ନୁହଁ କି ଆମେ ଜଣକୁ ଡରିଯିବା। ଆଉ ଆମର ମଧ୍ୟ କିଛି ଖାସିୟତ ଅଛି ଯୋଉଟାକି ଆମେ ଲୋକଙ୍କ ପାଇଁ କରିପାରିବା। ଆଉ ନିଶ୍ଚିନ୍ତ ଭାବରେ ଆମ ଆପଣମାନେ ଆଗକୁ ଦେଖିବାକୁ ଯିବେ, ନିଶ୍ଚିନ୍ତ ଭାବରେ ଆମେ ଜିତିକି ଆସିବା ଏବଂ ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ଆମ ଏରିଆରେ ଏବେ ମାନେ କୋଉ ଏରିଆରେ କ'ଣ ଡେଭଲପମେଣ୍ଟ ହେଇଛି କ'ଣ ନାହିଁ ଆମେ ମଧ୍ୟ ଜାଣିଛୁ ଏବଂ ଜନତା ମଧ୍ୟ ଏବେ ଜାଣିସାରିଲେଣି। ଆଉ ସେଇ ଜିନିଷକୁ ନେଇକି ଆମକୁ କହିବାକୁ ପଡ଼ିବନି, ଆଉ ଜନତା ତାର ଜବାବ ନିଶ୍ଚୟ ଦେବେ ଏବଂ ଆମେ ନିଶ୍ଚୟ ଜିତିକି ଆସିବା। ମେନ୍ ରହିବ ଅନଏମ୍ପ୍ଲୟମେଣ୍ଟକୁ ନେଇକି, ଆଉ ଏଜ୍ ଏ ୟୁଥ୍ ମୁଁ ସେଇଟାକୁ ମୁଦ୍ଦା କରିବାକୁ ଚାହିଁବି। ଫାର୍ଷ୍ଟ ମୁଦ୍ଦା ମୋର ରହିବ, କାହିଁକିନା ଆମ ଏରିଆରେ ସେଇଟା ହିଁ ବଡ଼ ଅସୁବିଧାର ଶିକାର କରୁଛନ୍ତି। ଆମର ଯେତିକି ୟୁଥ୍ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, କିନ୍ତୁ ସେମାନଙ୍କୁ କିଛି ଲାଭ ପାଇପାରୁନାହାନ୍ତି, ସେମାନଙ୍କୁ ଜବ୍ ମିଳୁନି। ଆଉ ଗୋଟେ କଥା ରହିଲା ଆମର।
ଏଥର ନର୍ଲା ଆସନରୁ ଲଢ଼ିବେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ତାଙ୍କ ପୁଅ ସାଗର ଚରଣ ଦାସ ଭବାନୀପାଟଣା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତାଙ୍କ ଝିଅ ମଧ୍ୟ ନିର୍ବାଚନ ଲଢ଼ିବେ। ଡାବୁଗାଁ ବିଧାନସଭା ଆସନରୁ ଭୁଜବଳ ମାଝୀଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କୁ ଟିକେଟ୍ ଦେଇଛି ଦଳ। ଏଥର ନର୍ଲା ଆସନରୁ ଲଢ଼ିବେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ତାଙ୍କ ପୁଅ ସାଗର ଚରଣ ଦାସ ଭବାନୀପାଟଣା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତାଙ୍କ ଝିଅ ମଧ୍ୟ ନିର୍ବାଚନ ଲଢ଼ିବେ। ଡାବୁଗାଁ ବିଧାନସଭା ଆସନରୁ ଭୁଜବଳ ମାଝୀଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କୁ ଟିକେଟ୍ ଦେଇଛି ଦଳ। ଏଥର ନର୍ଲା ଆସନରୁ ଲଢ଼ିବେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ତାଙ୍କ ପୁଅ ସାଗର ଚରଣ ଦାସ ଭବାନୀପାଟଣା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତାଙ୍କ ଝିଅ ମଧ୍ୟ ନିର୍ବାଚନ ଲଢ଼ିବେ। ଡାବୁଗାଁ ବିଧାନସଭା ଆସନରୁ ଭୁଜବଳ ମାଝୀଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କୁ ଟିକେଟ୍ ଦେଇଛି ଦଳ। ଏଥର ନର୍ଲା ଆସନରୁ ଲଢ଼ିବେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ତାଙ୍କ ପୁଅ ସାଗର ଚରଣ ଦାସ ଭବାନୀପାଟଣା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତାଙ୍କ ଝିଅ ମଧ୍ୟ ନିର୍ବାଚନ ଲଢ଼ିବେ। ଡାବୁଗାଁ ବିଧାନସଭା ଆସନରୁ ଭୁଜବଳ ମାଝୀଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କୁ ଟିକେଟ୍ ଦେଇଛି ଦଳ।